କିଛି ଅସୁବିଧା ନାହିଁ। ଏବେ 2-4 ଦିନ ବଥେଇବ, ତାପରେ ବର୍ଷ ଯାକ ଆଉ କାହାର 10 ବର୍ଷ, କାହାର 15 ବର୍ଷ, କାହାର 12 ବର୍ଷ, କାହାର 3 ବର୍ଷ। କିଏ ରିଟାୟାର ହେଇସାରିଲାଣି, କିଏ ମରିଗଲେଣି, କିଏ ଉପରକୁ ପଳେଇଲେଣି, ସରକାରର ଚିନ୍ତା ନାହିଁ। ଶୋଇଛି ବେଇମାନଟା, ଏଇଟା ସତ କଥା। ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ ଏକା, ତାର ମନଟା ତେଡ଼ା ଏକା ଥିବ। ତେର୍ଛା ପ୍ରଥମ ଶ୍ରେଣୀ ଏଫଏଲଏନ୍ ର ବହି ବୋଲେ ସିଧାଟା ଥିବାଟା ତେର୍ଛା କଣ ସିଧା କଣ? ଏକ କ୍ଲାସରେ ଏଫଏଲଏନ୍ ରେ ପଢଉଛି ପରା। ମୁଁ ଏଫଏଲଏନ୍ ଶିକ୍ଷକ ବର୍ତ୍ତମାନ। ଦରକାର ପଡ଼ିଲେ ନାଚ କରିବାକୁ ହବ, ନାଚରେ ଅସୁବିଧା ନାହିଁ। ଇଞ୍ଜିନିୟର କେମିତି ହଉଛି, କୋଉଟା ଗୋଟେ ଭାଙ୍ଗି ଯାଇଥିଲେ ତିଆରି କରେ ବାବୁ ବୋଲି କହୁଛୁ ଆମେ ତାକୁ। ଶିକ୍ଷକ ମଧ୍ୟ ହଉଛି ଆମର ଷ୍ଟୁଡେଣ୍ଟ। ସାର୍ ଯଦି କୋଉ ଅଫିସିଆଲ କାମରେ ଗଲେ, କାହିଁକି ସ୍କୁଲରେ ଷ୍ଟାଫ ନାହିଁ ନା, ତିନି ଜଣ ଷ୍ଟାଫରେ 12 ଜଣକୁ କରୁ, 12 ଜଣର କାମକୁ ତିନି ଜଣ କରୁଛୁ ସରକାର। କେଡ଼େ ସୁନ୍ଦର ଦେଖ, ଆମେ ଜୟ ଜୟ ବୋଲିକିରି ଗଲା ବେଳକୁ ଯାଉଛୁ, ଜୟ ଜୟ ବୋଲିକିରି ଯାଉଛୁ। ଆମେ କେମିତି କାମ କରୁଛୁ, ଆମକୁ କେମିତି କାମ କରୁଛନ୍ତି, ଏଇଟା ବ୍ରିଟିଶ ନା ଅମଲାତନ୍ତ୍ର ନା ଆହୁରି କି? ଦେଖନ୍ତୁ, ଭାଇମାନେ ଚଲେଇଛନ୍ତି ସେ ବାଟେ ତାଙ୍କର।
ଆପଣଙ୍କ ପରିଚୟଟା?
ସାର୍, ମୁଁ ସୁଜିତ କୁମାର ପାଢ଼ୀ, ଜିଲ୍ଲା ସଭାପତି, ନବରଙ୍ଗପୁର ଜିଲ୍ଲା।
କ'ଣ କହିବେ ଆଜି ରାଜରାସ୍ତାରେ?
କ'ଣ କହିବୁ ସାର୍, କି ଜୁର କି ଗୁଣ ଗାଇବି, ଖଜୁରୀ ପାର ମୂଳରୁ ପାହାଚ ପାହାଚ, ଯେଉଁ କଥାରେ ଅଛି। ଆମେ ଜନ୍ମରୁ ଗୋଟେ ବିପ୍ଳବୀ ଶିକ୍ଷକ କହିଲେ ଚଳେ। 92 ମସିହାରୁ 93 ମସିହାରୁ ଲଢ଼େଇ କରି କରି ବଡ଼ କଷ୍ଟରେ ଗଣଶିକ୍ଷକଟିଏ ହେଲୁ। ଗଣଶିକ୍ଷକରେ ଏକ୍ସକ୍ୟାଡର ହେଲୁ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇନୁ। ବୟସ ଅତିକ୍ରାନ୍ତ ହେଇସାରିଲାଣି। କିଛି ଭାଇ ଆମର ଗଣଶିକ୍ଷକରୁ ରେଗୁଲାରାଇଜ୍ ହେଇପାରୁନାହାନ୍ତି ସରକାର ନୀତି ଲାଗି। ସେମାନେ ଭୁଲ କରିବେ, ତାର ଅବସ୍ଥା ଭୋଗ କରୁଛୁ ଆମେ। ଏବଂ ଅଧିକାଂଶ ଭାଇ ଏକ୍ସକ୍ୟାଡର ହେଇସାରିଛୁ, କିନ୍ତୁ ଇନକ୍ରିମେଣ୍ଟ ମିଳିପାରୁନାହିଁ କି ଏମ୍ଏସ୍ସିପି ମିଳୁନାହିଁ। କ'ଣ କରିବୁ ଆମେ ଭାବିପାରୁନୁ। ମାତ୍ର ଆପଣମାନେ ଖୁସି ଅଛନ୍ତି ତ ବୋଲିକି ସମସ୍ତଙ୍କୁ କହୁଛନ୍ତି। ଦେଖନ୍ତୁ କେମିତି ସବୁ ଖୁସି ଅଛନ୍ତି ଓଡ଼ିଶାର ଲୋକମାନେ, ଆଉ ବିଶେଷ କରି ଏକ୍ସକ୍ୟାଡର ଆଉ ଗଣଶିକ୍ଷକ ଭାଇମାନେ। ଏତେ ପିଲାକୁ ପାଠ ପଢ଼େଇ ସାରିକି ସରେଇଲୁଣି, ଆଉ 50 ଲୋକକୁ ଉଲ୍ଟା ପାଠ ପଢ଼େଇବାର ଅସୁବିଧା ନାହିଁ ଆମକୁ। ଆମେ ଉଲ୍ଟା ପାଠ ମିଶା ପଢ଼େଇ ପାରିବୁ।
କ'ଣ ଦାବି କ'ଣ ଆପଣଙ୍କର? ମୁଖ୍ୟ ଦାବି?
ଦାବି, ପ୍ରଥମ ଦାବି ଆଜ୍ଞା, ଆମର ଏକ୍ସକ୍ୟାଡର ଉଚ୍ଛେଦ ଦେବାର ଅଛି ଆଜ୍ଞା। ଦ୍ୱିତୀୟ କଥା ହେଲା, ଆମର ଗଣଶିକ୍ଷକ ଭାଇମାନେ ରହିଯାଇଛନ୍ତି, ସେମାନେ ଯୋଗ୍ୟ ହେଇସାରିଲେଣି, ତାଙ୍କୁ ରେଗୁଲାର କରିବା ଆମର ଲକ୍ଷ୍ୟ ଅଛି ଆଜ୍ଞା। ତୃତୀୟ ଦାବି ହେଲା, ଆମକୁ ଟ୍ରେଜେରୀ ମାଧ୍ୟମରେ ଆମକୁ ଦରମାଟା କରିବାର ଅଛି ଆଜ୍ଞା। ଟଙ୍କା ତ କେନ୍ଦ୍ର ଆଉ ରାଜ୍ୟ ସରକାର ମିଳିତରେ ହେଉଛି, ତା ତ କେବଳ ରାଜ୍ୟ ସରକାର ପଇସା ନାହିଁ, ଏମାନଙ୍କୁ ଦେବା ପାଇଁ ଅସୁବିଧା କେଉଁଠି ରହିଲା? ଚତୁର୍ଥ ଦାବି ଆଜ୍ଞା, ମାର୍କେଟ ରେଟ୍ କ'ଣ ବଢ଼ୁନାହିଁ କି? ଆମକୁ କାହିଁକି ଏମ୍ଏସ୍ପି ଦେବେ ନାହିଁ? ଆମକୁ କାହିଁକି ଇନକ୍ରିମେଣ୍ଟ ଦେବେ ନାହିଁ? ଟମାଟୋ ରେଟ୍ କ'ଣ ବଢ଼ି ନାହିଁ କି? ଗଣଶିକ୍ଷକ କ'ଣ ଏକ୍ସକ୍ୟାଡର ଖାଉନାହାନ୍ତି ନା? ସେଇଟା ମଧ୍ୟ ଚାଷ କରୁ। 10ଟାରୁ 4ଟା କାମ କଲା ପରେ ଅନ୍ୟ କାମ କରିବାକୁ ସମୟ ହେଉନାହିଁ। ସରକାରୀ ବ୍ୟବସ୍ଥାରେ ଲାଗିଯାଇଛି। ଯେହେତୁ ଆମେ ସେ ଗ୍ରାମାଞ୍ଚଳର ଲୋକ, ଗାଁର ଲୋକ, ଆମେ କୌଣସି ସହରର ଲୋକ ନାହିଁ, ପ୍ୟାଣ୍ଟ ଜଙ୍ଗା ପିନ୍ଧୁ ଲୋକ ନୁହେଁ। ଆମେ ସେଇ ମାଟି ଖଟି ଖାଇବା ଲୋକ। ଆଉ ଗାଁକୁ ଆମେ ଭଲ ଭାବରେ ଜାଣିଛୁ, ଗାଁରେ ଜନ୍ମ ହେଇଛୁ, ଗାଁରେ ମଧ୍ୟ ମରିବୁ। ଯଦି ଆମର କଥା ନ ହୁଏ, ଆଗାମୀ ଦିନରେ ଯେଉଁଟା ହେବ ନବୀନ ପଟ୍ଟନାୟକ ଜାଣିବେ ସେତେବେଳେ। ଖୁସି ଅଛନ୍ତି ତ ବୋଇଲେ ଆମେ କହିବୁ ସେତେବେଳେ କେମିତି ଖୁସି ଅଛି ଆମେ ଜାଣିବୁ ସେତେବେଳେ। ଅଞ୍ଚଳର ପିଲା ସ୍କୁଲରେ କାମ କରୁଛୁ, ଆଞ୍ଚଳିକ ହିସାବରେ ନିଜ ଅଞ୍ଚଳ ପାଇଁ ଆମେ କରୁଛୁ ଆନ୍ତରିକତା ସହିତ। ଦିନେ ପଇସା ମିଳୁନଥିଲା, ଆଜି କମ୍ କମ୍ ପଇସା ମଧ୍ୟ ମିଳୁଛି।
ଶିକ୍ଷକ ଆମର 20 ବର୍ଷ ହେଲାଣି, ମୋର ଭାଇ ଭଉଣୀମାନେ ଯେ ଶିକ୍ଷକତା କରିସାରିଲେଣି, କିନ୍ତୁ ଓଟିଇଟିଟା ନିଯୁକ୍ତି ସମୟରେ ଦରକାର। ସେ 20 ବର୍ଷର ଶିକ୍ଷକତା କଲା ପରେ ସେମାନଙ୍କୁ ଓଟିଇଟି ବୋଲି ଗୋଟେ କୁପ୍ରଥା ଲଗାଯାଇଛି ଯେ କି ସେ ଆଉ ବର୍ଷେ 2 ବର୍ଷ ପରେ ରିଟାୟାର୍ଡ଼ କରିବେ। ଆମମାନଙ୍କୁ ଏସ୍ କ୍ୟାଡ଼ରରେ ରେଗୁଲାର କରାଯାଇଛି, ଲେବୁଲ୍ ଭି ଏସ୍ କ୍ୟାଡ଼ର ଶିକ୍ଷକ ରେଗୁଲାର କଲା ମଧ୍ୟରେ ଆମକୁ ଗୋଟେ ଏସ୍ କ୍ୟାଡ଼ର ଲଗାଯାଇଛି ଯେ ରେଗୁଲାରର କୌଣସି ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ। ତାପରେ ଆମକୁ ଯେଉଁ ଇନକ୍ରିମେଣ୍ଟ ଦେବା କଥା, ସରକାର ଆମକୁ 19 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କଲେଣି। ଆମେ ଯଦି ସରକାରଙ୍କର ବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ସମାନ ଭାବରେ କରିବୁ, ଆମ ପାଇଁ ଏପରି ଯେଉଁ କୁପ୍ରଥା ଲଗେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଯଦି ଏସ୍ କ୍ୟାଡ଼ର ଭଳି ଯେଉଁ କୁପ୍ରଥା ଯଦି ଆମମାନଙ୍କର ନ ଉଠେଇବେ, ତେବେ ଆମେମାନେ ବିଦ୍ୟାଳୟକୁ ଯିବୁ ନାହିଁ। ଏଇଠି ଇଲେକ୍ସନ୍ ପର୍ଯ୍ୟନ୍ତ ଗଣଧାରଣାରେ ଏ ରାଜଧାନୀରେ ବସିଥିବୁ। ଦେଖନ୍ତୁ, ଖରା ବର୍ଷାରେ ମୋର ଏସ୍ କ୍ୟାଡ଼ରର ଭାଇ ଭଉଣୀମାନେ ଆସି ବସିକିନି ରହିଛନ୍ତି। ସରକାର କ'ଣ ନିଦ ଭାଙ୍ଗୁନି? ସେ କ'ଣ ଜାଣିପାରୁନି ଯେ ବିଦ୍ୟାଳୟରେ ପିଲାମାନଙ୍କର କେତେ ଦୂର କ୍ଷତି ହେଉଛି, ଗାଁରେ ହଉ ବା ଗାଁର ପିଲାମାନଙ୍କର କେତେ କ୍ଷତି ହେଉଛି, ତାଙ୍କର ଅଭିଭାବକମାନେ କ'ଣ ଜାଣିପାରୁନାହାନ୍ତି? ସରକାରଙ୍କର କ'ଣ ନିଦ ଭାଙ୍ଗୁନି ଏତି ଯେ ଆସି ରାଜଧାନୀରେ ବାରମ୍ବାର ଆସି ସେଇ ଆମର ଗୋଟିଏ ଦାବିରେ ଏସ୍ କ୍ୟାଡ଼ର ଉଚ୍ଛେଦ, ଓଟିଇଟି ଉଠାଯାଉ, ଆଉ ଯେଉଁ ରେଗୁଲାର ଭାଇ ଭଉଣୀମାନେ ଆମର ହେଇନାହାନ୍ତି ସେମାନଙ୍କୁ ରେଗୁଲାର କରାଯାଉ। ତେଣୁ ସେ କ'ଣ ଜାଣିପାରୁନାହିଁ? ସେଇ ପୁରୁଣା ଦାବିରେ ଆମେ ଆଜି ଆସି ରାଜଧାନୀରେ ବସିଛୁ। ମୁଖ୍ୟମନ୍ତ୍ରୀଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ ବିନୀତ ଅନୁରୋଧ କରୁଛୁ, ସେ ଆମର ଏଇ ତିନୋଟି ଦାବି ଉଚ୍ଛେଦ କରନ୍ତୁ।
ଏଇ ଓଡ଼ିଶା ମାଟିରେ 1990 ମସିହାରୁ ଆଜି ପର୍ଯ୍ୟନ୍ତ, 1990 ମସିହାରୁ ଆମେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆମେ କେମିତି ଭଲ ହେବୁ ଏବଂ ଆମେ CT, BEd, OTET, otherwise ଯେକୌଣସି ଟ୍ରେନିଂରେ ମଧ୍ୟ ଆମେ ପାସ୍ କରୁଛୁ ଏବଂ ସରକାରଙ୍କର ଯେଉଁ ପ୍ରକାର କ୍ରାଇଟେରିଆ ଅଛି, ଯେଉଁ କ୍ୟାଡ଼ର ଭିତ୍ତିକ ଅଛି, ସେଇ ଭିତରେ ମଧ୍ୟ ଆମେ ପାସ୍ କରୁଛୁ ଏବଂ ସରକାରଙ୍କ ଯୋଜନାରେ ଆମେ ସମ୍ପୃକ୍ତ ଅଛୁ। ତେଣୁ ଗୋଟିଏ କଥା କହିବା କଥା, ଆମେ ବିଦ୍ୟାଳୟକୁ ଯାଇଛୁ, ଫାଷ୍ଟ ନନ୍ ଫର୍ମାଲ୍ ଏଜୁକେସନ୍, ତାପରେ ଗଣଶିକ୍ଷକ, ତାପରେ ଇଜିଏସ୍ ସେଣ୍ଟର, ତାପରେ ଏଭଳି ପର୍ଯ୍ୟାୟକ୍ରମେ ଆଜି ଏସ୍ କ୍ୟାଡ଼ରରେ ପହଞ୍ଚିଛୁ। କିନ୍ତୁ ଗୋଟିଏ କଥା ଆମେ କହିବା ଉଦ୍ଦେଶ୍ୟ ହେଲା ଯେ ସରକାରଙ୍କର ଯେଉଁ ଯୋଜନା ଆସୁଛି, ଆମେ ଆଜି ପର୍ଯ୍ୟନ୍ତ ଆମ ବୟସ ମଧ୍ୟ ଆସ୍ତେ ଆସ୍ତେ ଆମେ କମିଗଲାଣି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆଗାମୀ ଇଲେକ୍ସନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ, ଲୋକସଭା ବିଧାନସଭା ପୂର୍ବରୁ ଆମ କାମକୁ କିଭଳି ଭାବେ ଆମେମାନେ ପାଇବୁ ଏବଂ ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରିବୁ। ଆମ ନ୍ୟାଯ୍ୟ ଦାବି ଯଦି ଆମେ ହାସଲ ନ କରିପାରିବୁ, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବେ ଏ ସରକାରଙ୍କ ବିରୁଦ୍ଧରେ, ଆମେ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନ ଜାରି ରଖିବୁ। ଏଇଟା ଆଜିର ଏଇ ଆପଣଙ୍କ ଲେବୁଲରେ ମୁଁ ସରକାରଙ୍କୁ ମଧ୍ୟ ଆଜି ଜିଦ୍ ଧରି କହୁଛି ଏବଂ ବିକି ସମ୍ପୂର୍ଣ୍ଣ ରୂପେ ଆଜି କାମ ରଖନ୍ତୁ, ସେଥିପାଇଁ ନିବେଦନ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।